ସମ୍ବଲପୁର ଜିଲ୍ଲା ଜମନକିରା ଅଞ୍ଚଳରେ ଚାଲିଛି ଓ.ସି.ସି କମ୍ପାନୀର ମନମୁଖୀ କାର୍ଯ୍ୟ। ପ୍ରକାଶ ଥାଉ କି, ଜମନକିରା ବ୍ଲକ ଅନ୍ତର୍ଗତ ଫାସିମାଲ ପଞ୍ଚାୟତର ଫାସିମାଲ ଏବଂ ତିଲେମାଲ ଗ୍ରାମକୁ ସରକାର କୃଷିଭିତ୍ତିକ ଉନ୍ନତି ପାଇଁ ମାଇନର ଇରିଗେସନ ଓ.ସି.ସିକୁ ଠିକା ଦିଆଯାଇଛି। ହେଲେ ଓ.ସି.ସି କର୍ମଚାରୀ ଚାଷୀଙ୍କ ବିନା ଅନୁମତିରେ ଜମିଗୁଡ଼ିକରେ 8ରୁ 10 ଫୁଟ ଗାଢ଼ କରି ପାଇପଲାଇନ୍ ବିଛାଇ ଚାଲିଛି, ଯାହାଫଳରେ 2-3 ବର୍ଷ ପର୍ଯ୍ୟନ୍ତ କ୍ଷେତରେ ଟ୍ରାକ୍ଟର କିମ୍ବା ପାୱାର ଟିଲର ପଶିବା ଅସମ୍ଭବ ହୋଇପଡ଼ିବ। ଏନେଇ ଚାଷୀମାନେ ଅନୁଭବ କରୁଛନ୍ତି। ଏହାକୁ ନେଇ ପ୍ରଶାସନକୁ ବାରମ୍ବାର ଅବଗତ କଲେ ମଧ୍ୟ ପ୍ରଶାସନ ଚୁପ୍ ରହୁଥିବା ଅଞ୍ଚଳର ଚାଷୀମାନେ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ଅନ୍ୟପଟେ ପିଡବ୍ଲ୍ୟୁଡିର ବିନା ଅନୁମତିରେ କୁକୁଡ଼ା ଗ୍ରାମରୁ ଚକୁଲିଆ ବାହାଲକୁ ସଂଯୋଗ କରୁଥିବା କଂକ୍ରିଟ ରାସ୍ତାରୁ ଅନେକ ଜାଗାରେ ରାତାରାତି ଜେସିବି ସାହାଯ୍ୟରେ ଖୋଳି ପାଇପ୍ ବିଛାଇଥିବା ଦେଖିବାକୁ ମିଳିଛି, ଯାହାକି ଆସନ୍ତା ବର୍ଷା ଋତୁରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ପଞ୍ଚାୟତବାସୀ ଅଭିଯୋଗ କରୁଛନ୍ତି। ଏ ବିଷୟରେ ଆମ ପ୍ରତିନିଧି ଓ.ସି.ସି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାରର ପଦକ୍ଷେପ ନେଉଛି।
ସ୍କିମ୍ରେ ଆସିକି କହୁଛନ୍, ଶୁଣବାର୍ ଲାଗି ମିଲୁଛେ ଯେ ଏମ୍ଆଇ ଗୋଟେ ସବୁ ଜମିକେ ପାଣି ମାରବାର୍ ଲାଗି ଆମର ଫାସମାଲ ପଞ୍ଚାୟତର ପ୍ରାୟ ପାଞ୍ଚଟା ଗାଁ କେ ମାନେ ଜମି କୁଡ଼ି ଦଉଛନ୍, ଯେନ୍ଟାକି ମାନେ ଆମର ଚାଷ କାମରେ ପୁରାପୁରି ବ୍ୟାଘାତ ହେବା। ଯେଉଁଟା ଫୁଟେ କୁଡ଼ବା ଜାଗା ନେ 10 ଫୁଟ ବି ଖୋଲି ଦିଆ ହଉଛେ। ଯାହାକି କୌଣସି କିସମରେ ପାୱାର ଟିଲର କି ଟ୍ରାକ୍ଟର ଯିବନି, ଆଉ ଯାହାଦ୍ୱାରା କି ଆମେ ହଇରାଣ ହେବୁ। ଆଉ ଯେତେ ଗ୍ରିଭାନ୍ସ ଦେଲେ କି ଯାହା କଲେ ବି କେହି ଆଉ ଶୁଣବାର୍ ନାହିଁ। ଯାହାଦ୍ୱାରା କି ଦେଖୁନ୍, ଆଗେ ଯେନ୍ ମେନ୍ ଲାଇନ୍ ଗୁଡ଼ାକ ଯେନ୍ ଯାଉଛେ ଗ୍ୟାସ୍ ଲାଇନ୍ ଯେତ୍କି ଯାଉଥିଲା, ତାଙ୍କର କ୍ଷତିପୂରଣ ସେମାନେ ପାଉଛନ୍ତି। ତାକୁ କୌଣସି କ୍ଷତିପୂରଣ ଦେଇନି କି ଦେବାର ତାଙ୍କର ପ୍ରୋଭିଜନ୍ ନାଇଁନ ବୋଲିକିରି କହୁଛନ୍। ଯାହାଦ୍ୱାରା କି ଆମେ ପୁରାପୁରି ଭାବେ ଏ ବର୍ଷ ଚାଷ କାମରେ ପୁରାପୁରି ବ୍ୟାଘାତ ହେବା, ଆଉ ମାନେ ଦରକାର ପଡ଼ିଲେ ଆଉ ଚାଷୀ ବି ହେଇକି ହେଇଯିବେ ଏ ବର୍ଷ।
ଆମେ ଶୁଣବାର୍କେ ପାଇଛୁଁ, ଏମ୍ଆଇରୁ ଗୋଟେ ପ୍ରୋଜେକ୍ଟ ହେଇଛେ, ଯେନ୍ଟାକି ଲେଦିମହୁଲ ଓ ଗୋଏଲମୁଣ୍ଡି ନାଲାକେ, ଖରଖରି ନାଲାକେ ଅଟକେଇକିନା ସେନେ ଡ୍ୟାମ୍ ପ୍ରୋଜେକ୍ଟ କରିଛନ୍। ସେ ଡ୍ୟାମ୍ ପ୍ରୋଜେକ୍ଟରୁ ସୋପାନ ପ୍ରଣାଳୀରେ କୁକୁଡ଼ା, ଫାସିମାଲ, ଦେହୁଣୀମାଲ, ତିଲେଇମାଲ ତଥା ଗରିଆବାହାଲକୁ 220 ଏକର ଜମିକୁ ପାଣି ମାରବାର ବ୍ୟବସ୍ଥା ହେଇଛେ ଆଉ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛେ। କିନ୍ତୁ ଚାଷୀମାନେ ଏଥିଲାଗି କ୍ଷୋଭ ପ୍ରକାଶ କରୁଛନ୍, ଯେନ୍ ଚାଷୀର ଜମିରେ ବଡ଼ ହୋମ୍ ପାଇପ୍ ଗୁଡ଼ାକ ଯାଉଛେ, ରାସ୍ତାଘାଟରେ ହୋମ୍ ପାଇପ୍ ପଡ଼ୁଛେ, ସେ ଜାଗାରେ ସେମାନେ କାହାକୁ କିଛି ନି ଜଣେଇକିନା ବାଡ଼ା ଗୁଡ଼ାକ ଭାଙ୍ଗି ଦଉଛନ୍, ଜମି ହିଡ଼ ଭାଙ୍ଗି ଦଉଛନ୍ ଓ ବଡ଼ ବଡ଼ ଗାର୍ତ୍ତ 15 ଫୁଟ, 20 ଫୁଟ ପର୍ଯ୍ୟନ୍ତ ନାଲା ପୋତୁଛନ୍। ଯେହେତୁ ସୋପାନ ପ୍ରଣାଳୀରେ ପାଣିଟା ଯିବା, କୌଣସି ମଟର ବ୍ୟବସ୍ଥା ନାହିଁ ବୋଲିକିନା ଏମ୍ଆଇ ପ୍ରୋଜେକ୍ଟରୁ ଆସିଥିବା ଠିକାଦାର ସଂଘ କାମଟି ମାନେ ଚାଷୀଙ୍କୁ ନ ଜଣେଇ ଚାଷୀଙ୍କ ଜମି ଖୋଲି ପକାଉଛନ୍ତି। ଚାଷୀଙ୍କ ବାଡ଼ା ମଧ୍ୟ ପଡ଼ିଲେ ବାଡ଼ାକୁ ମଧ୍ୟ ଭାଙ୍ଗି ଦେଉଛନ୍ତି ଜେସିବି ସାହାଯ୍ୟରେ। ନନ୍ଦଲାଲ ଚାଷୀ ଜଣେ ଫାସିମାଲର ତାଙ୍କର ତାରବାଡ଼ା କରିଥିଲେ, ତାଙ୍କୁ ନ ଜଣେଇ ନ ଶୁଣେଇ 150 ମିଟର ବାଡ଼ା ତାଙ୍କର ଭାଙ୍ଗି ଦେଇକିନା ମାଟିରେ ପୋତି ଦେଇଛନ୍ତି, ଯାହାକି ସେ ସ୍ଥାନର ଦ୍ୱାରସ୍ଥ ମଧ୍ୟ ହେବା ପାଇଁ ଚାହିଁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଏମ୍ଆଇରୁ ଯେଉଁ ବାବୁମାନେ ଆସିଥିଲେ, ତାଙ୍କ ସହିତ କଥାବାର୍ତ୍ତା କଲା ପରେ ସେ ଆମେ କମ୍ପେନସେସନ୍ ଦେବୁ କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଚାଷୀ ନନ୍ଦଲାଲ ଭାଇଙ୍କୁ ଫାସିମାଲର କମ୍ପେନସେସନ୍ ମଧ୍ୟ ଦିଆଯାଇନି। ତାପରେ ଗରିଆବାହାଲ ଗାଁରୁ ମେଣ୍ଢାବାହାଲକୁ ସଂଯୋଗ କରୁଥିବା କଂକ୍ରିଟ ରାସ୍ତାକୁ ଦୁଇ ଜାଗା ସେମାନେ କାଟି ଦେଇଛନ୍ତି ରାତି 12ଟା ସମୟରେ। ପ୍ରଶାସନ ଚେତନା ପାଇବାର କଥା, ଯେଉଁ PWD road ଗରିଆବାହାଲରୁ ମେଣ୍ଢାବାହାଲ ପର୍ଯ୍ୟନ୍ତ ହସ୍ତାନ୍ତର ହେଇଛି ଏବେ, ସେ ରୋଡ଼କୁ ଦୁଇ ଜାଗା ସେମାନେ ବଡ଼ ବଡ଼ ନାଲ ପକାଇ ଯିବା ଆସିବାରେ ଗାଡ଼ି ମଟର, ସାଇକେଲିଆ, ମୋଟରସାଇକେଲ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ଫାସିମାଲ ପଞ୍ଚାୟତଟି ଗୋଲମୁଣ୍ଡି, ପଣ୍ଡବାହାଲ, ଲେଦିମହୁଲରୁ ଗମନାଗମନ ପାଇଁ ଅସୁବିଧା ସମ୍ମୁଖୀନ ହେଉଛି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.